1975 ମସିହାରେ ମୁକ୍ତିଲାଭ କରିଥିବା କ୍ଲାସିକ୍ ଓଡ଼ିଆ ଫିଲ୍ମ ଯାଯାବରକୁ ପୁରିଲା 51 ବର୍ଷ। ଏ ଅବସରରେ କଳାଭୂମିର ଓପନ୍ ଏୟାର ଥିଏଟରରେ ଯାଯାବର ସ୍ୱତନ୍ତ୍ର ସ୍କ୍ରିନିଂ ହୋଇଛି। ଅବଶ୍ୟ କଳାଧଳା ନୁହେଁ, ରଙ୍ଗୀନ ଯାଯାବର ଦେଖିଛନ୍ତି କଳାକାର ଏବଂ ସିନେପ୍ରେମୀ। ଏକାମ୍ର ୱାର୍କସ ଦ୍ୱାରା ଆୟୋଜିତ ହୋଇଥିଲା ଏହି ଯାଯାବରର ସ୍ୱତନ୍ତ୍ର ସ୍କ୍ରିନିଂ। ବାପୁ ଲେଙ୍କାଙ୍କ ଉଦ୍ୟମରେ 21 ଜଣ ଟେକ୍ନୋକ୍ରାଟ ଯାଯାବରକୁ ନୂଆ ରଙ୍ଗ ଦେଇଛନ୍ତି। 2,19,000 ଫ୍ରେମ୍କୁ ପୁନଃ ନିର୍ମାଣ ଓ ରଙ୍ଗୀନ କରିବାକୁ 736 ଦିନ ଲାଗିଛି। ମୁକ୍ତ ମଞ୍ଚରେ ଫିଲ୍ମ ଦେଖି ପୁରୁଣା ଦିନକୁ ଫେରିଯାଇଛନ୍ତି ସେହି ଫିଲ୍ମର କଳାକାରଙ୍କ ସହ ଚଳଚ୍ଚିତ୍ର ପ୍ରେମୀ।
ଉଠିଆ ଉଠ, କଣ କରିବେ ଦେଖିବା। ମୋ ଅବସ୍ଥାଟା କଣ ହବ ବର୍ତ୍ତମାନ ବୁଝିପାରୁଛ ତ? ସେଠି ଯଦି ଫ୍ୟାକ୍ଟ୍ରି ନ ହୁଏ ତାହେଲେ କମ୍ପାନୀ।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଯାଯାବର ଫିଲ୍ମ ଗୋଟେ କାଳଜୟୀ ସିନେମା। ଆକୁ ଏବେ ବି ଲୋକ ବହୁତ ଭଲ ପାଇବା ଦେଉଛନ୍ତି, ଯାହା ମାନେ ଏବେ ତ ଆମେ ଏକାମ୍ର ୱାର୍କସ ଅଣ୍ଡରରେ ଆମେ ୟାକୁ 51 ବର୍ଷ ପୂର୍ତ୍ତି ମାନେ ଉପଲକ୍ଷେ ଆମେ ତାକୁ OFDC ସହିତ ମିଳିତ ସହଯୋଗରେ ଆମେ ୟାକୁ ତାର କଲର୍ ପ୍ରିଣ୍ଟଟା ଫାର୍ଷ୍ଟ ଟାଇମ୍ ପାଇଁ ରିଲିଜ୍ ହେଇଛି। ଆଉ ବାପୁ ଲେଙ୍କା ସାର୍ ୟାକୁ ବହୁତ ପରିଶ୍ରମ କରିକି ୟାକୁ ଏଇଭଳିଆ ଏତେ ବଢ଼ିଆ ସେ ତାକୁ ପ୍ରେଜେଣ୍ଟ କରିଛନ୍ତି।
ଏଥିପାଇଁ ମୁଁ ଧନ୍ୟବାଦ ଦେବି ବାପୁ ଲେଙ୍କା, ଯେଉଁ ପୁଣି କଲର୍ କରିକିରି ଆଣିଲେ। ଆପଣମାନଙ୍କୁ କଲର୍ ନ କଲେ ଆପଣମାନେ ଦେଖିବେ? ଆଜିକାଲି ପିଲା ପରା ସବୁ ଆପଣମାନେ। ତେଣୁ ଆପଣମାନେ ଏସବୁ ଯାକ ଦେଖନ୍ତୁ, ଦେଖିକିରି ବଜାୟ ରଖିବା ପାଇଁ ଚେଷ୍ଟା କରନ୍ତୁ।
ମୋତେ ତ ବହୁତ ସୁନ୍ଦର ଲାଗିଲା, ମାନେ ବହୁତ ବଢ଼ିଆ ଖୁସି ଲାଗୁଛି ଯେ 50 ବର୍ଷ ତଳେ ଆମେ ଯେଉଁ ମୋର ପ୍ରଥମ ଚଳଚ୍ଚିତ୍ର ଏଇଟା ଥିଲା ଯାଯାବର, ଯିଏକି କଳା ଧଳାର ଥିଲା। ବର୍ତ୍ତମାନ ତ ମୋର ବାପୁ ଲେଙ୍କାଙ୍କ ଯେଉଁ ଧନ୍ୟବାଦ ଦେବି ତାଙ୍କୁ ଯେ ସେ କଲର୍ କରିଛନ୍ତି। ବର୍ତ୍ତମାନ ମୁଁ କଲର୍ ଦେଖୁଛି, କିଛି ଗୋଟେ ଅନ୍ଧାର ହେଇଯାଇଛି, ତଥାପି ସେଇ ଯେଉଁ ଆର୍ଟ ମାନେ ଆର୍ଟିଷ୍ଟିକ୍ ଜିନିଷ ସବୁ ଆମେ ତାକୁ ଫିଲ୍ କରୁଛୁ। ସେତେବେଳେ ଦେଖିଥିଲୁ, ପୁରୁଣା ଦିନର ସ୍ମୃତି ସବୁ ମୋର ମନେ ପଡ଼ୁଛି।
ଆମେ ଏବେ ବହୁତ ମାନେ ଖୁସି ଆଉ କୃତଜ୍ଞ ସେମାନଙ୍କ ପାଖରେ, ଖାସ କରିକି BDA ଏଭଳି ଇନିସିଏଟିଭ୍ ନେଇଛନ୍ତି ଯେ ଏଭଳି ଫିଲ୍ମକୁ ନେଇକି ପହଞ୍ଚେଇବା, ଲୋକଙ୍କ ପାଖରେ ଦେଖିବା, ଶୋକେସିଂ କରିବା, ସେଇଟା ହେଉଛି ବଡ଼ କଥା। ଏବେ ବି ଆମେ ଫିଲ୍ମ ଯେମିତି ବନାଉଛୁ, ରିଲିଜ୍ କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ଥାଏ। ସେମିତି ରିଲିଜ୍ କରିବାଟା ଯେମିତି ଗୋଟେ ବଡ଼ ଚ୍ୟାଲେଞ୍ଜ ଥାଏ, ସେମିତି ଶୋକେସିଂ କରିବାଟା, ଆଉ ଫିଲ୍ମ ବନେଇଲା ପରେ BDAରେ ଯେମିତି ଲୋକ ପ୍ରୟାସ କରିକିରି ବା BDA ମାନେ ତାଙ୍କର ଅଫିସିଆଲି ପ୍ରୟାସ କରିକି ଲୋକଙ୍କ ପାଖରେ ପହଞ୍ଚେଇଛନ୍ତି, କଳାଭୂମିରେ ଏଇ ଫିଲ୍ମକୁ ଚଲେଇଛନ୍ତି। ସୋ ଏଇଟା ଗୋଟେ ବହୁତ ପ୍ରେଜେବୁଲ୍ ଜିନିଷ।